ସିନେମା ଆଉ ସିରିଏଲ୍ ଭିତରେ ବହୁତ ଫରକ। ସିନେମା ପ୍ରାୟ 2.5 ଘଣ୍ଟାର ପ୍ରୋଜେକ୍ଟ। 2.5 ଘଣ୍ଟା ଭିତରେ ବହୁତ ଲୋକଙ୍କର ଅଭିନୟ ସେଠି କରିବାକୁ ହୁଏ, ଆଉ ତମ ଅଭିନୟ ହୁଏତ ସୀମିତ ହେଇଥାଇପାରେ। ତେଣୁ 2.5 ଘଣ୍ଟା ଭିତରେ ତୁମର ହୁଏତ ଅଧଘଣ୍ଟେ ଘଣ୍ଟେ ଭିତରେ ପଡ଼ିବ ଏବଂ ସେଥିପାଇଁ ତୁମକୁ ଯେତିକି ପ୍ରିପାରେସନ୍ ଆବଶ୍ୟକ ସିରିଏଲ୍ ପାଇଁ, ବର୍ଷ ବର୍ଷ ଧରି ସିରିଏଲ୍ ଚାଲୁଛି, ସେଇଟାକୁ ମେଣ୍ଟେନ୍ କରି ସେ କ୍ୟାରେକ୍ଟରଟାକୁ ରଖିବା ହୁଏତ ମୋ ମତରେ ଟିକେ କଷ୍ଟ। ଡେଫିନେଟଲି ସିରିଏଲ୍ର ଅଭିନୟ କରିବାଟା ବୋଧହୁଏ କିଛିଟା କଷ୍ଟ। ବର୍ତ୍ତମାନ ଯେଉଁ ରେଟିଂ ଯେଉଁ ହେଉଛି, ଆମ ଓଡ଼ିଆ ସିରିଏଲ୍ର ବର୍ତ୍ତମାନ ରେଟିଂ ହିନ୍ଦୀ ସିରିଏଲ୍ ରେଟିଂ ସହିତ ପ୍ରାୟ ସମାନ ହେବାକୁ ବସିଲାଣି। ହିନ୍ଦୀରେ ଯେମିତି ଗୁଡ଼ାଏ ସିରିଏଲ୍ ବାଲିକା ବଧୂ କିମ୍ବା ଷ୍ଟାର ପ୍ଲସ୍ରେ କେତେ ଗୁଡ଼ାକ ସିରିଏଲ୍, କୌନ ବନେଗା କରୋଡ଼ପତି, ଏଗୁଡ଼ାକ ଯେଉଁଭଳି ସିରିଏଲ୍ ବର୍ତ୍ତମାନର ତାର TRP, ତା ରେଟିଂ ଏବଂ ଲୋକ ଯେଉଁ ଭଲ ଭାବରେ ବହୁଳ ଭାବରେ ଦେଖୁଛନ୍ତି, ଓଡ଼ିଆରେ ମଧ୍ୟ ବର୍ତ୍ତମାନ ତରଙ୍ଗ, ETV ଏସବୁର ସିରିଏଲ୍ ଗୁଡ଼ାକ ଖୁବ୍ ଭଲ ଦର୍ଶକ ଦ୍ୱାରା ଆବୃତ ହୋଇପାରୁଛି ଏବଂ ରେଟିଂ ବି ଭଲ ହେଉଛି, ଲୋକ ଦେଖୁଛନ୍ତି। ଆଉ ବର୍ତ୍ତମାନ ବେଡ଼ରୁମ୍ରେ ପ୍ରାୟ ସିରିଏଲ୍ ଗୁଡ଼ାକର ଚାହିଦା ବହୁତ। ମୁଁ ଆଜିକୁ ବିଗତ 1975 ମସିହାରୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସାମିଲ ଅଛି, ବହୁତ ଚଳଚ୍ଚିତ୍ର କରିଛି। ମୁଁ ବି ତ ଏଠିକି ବର୍ତ୍ତମାନ ଏଇ ସିରିଏଲ୍ ଭିତରେ ପଶି ଆସିଛି। କେବଳ ଏଇ ତରଙ୍ଗରେ ଯେଉଁ ବର୍ତ୍ତମାନ ସିରିଏଲ୍ ଦେଉଛି ଉଆଁସୀ କନ୍ୟା, ସେଥିରେ ନୁହେଁ, ମୁଁ ବିଗତ ଦିନରେ ମଧ୍ୟ ଦୂରଦର୍ଶନ ପାଇଁ ଏବଂ ETV ପାଇଁ ଅନେକ ସିରିଏଲ୍ କରିଛି। ତେଣୁ ତାପରେ ବି ମୁଁ ବର୍ତ୍ତମାନ ସିନେମାରେ ମଧ୍ୟ କରୁଛି। ଚାହିଦା ଅଛି, କିନ୍ତୁ ସମୟ ଦେଇପାରିବାର ହୁଏତ ଗୋଟେ ନିହାତି ଭାବରେ ଦରକାର। କାରଣ ସିରିଏଲରେ ଆପଣ ଦେଖନ୍ତୁ, ଆପଣଙ୍କୁ 24 ଘଣ୍ଟା ଆପଣଙ୍କର ଦିନରେ ସକାଳୁ ଆସିବେ, ରାତି 9ଟା ପର୍ଯ୍ୟନ୍ତ ଭଲ ଭଲ ଯେଉଁଗୁଡ଼ା ବଡ଼ କ୍ୟାରେକ୍ଟର ସେମାନେ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ ଏବଂ ସେଇ ସମୟରେ କାଳେ ଯଦି ସିନେମା ମିଳିବ ଆପଣ ହୁଏତ କରିପାରିବେନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବାଲିକା ବଧୂରେ ଆପଣମାନେ ଯେଉଁ ବାଲିକା ବଧୂ କ୍ୟାରେକ୍ଟରଟି ଯିଏ କରୁଛନ୍ତି, ବର୍ତ୍ତମାନ ସେ ସିନେମାରେ ମଧ୍ୟ ଅଫର୍ ପାଇଲେଣି। ଆଉ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିରୁ ରାଜା ମୁରାଦ ଟାଇପ୍ର ଭେଟରାନ୍ ଆର୍ଟିଷ୍ଟ ସେମାନେ ମଧ୍ୟ ଆସିକି ବର୍ତ୍ତମାନ ସିରିଏଲରେ କରୁଛନ୍ତି। ତେଣୁ ସିନେମା ସିରିଏଲ ବର୍ତ୍ତମାନ ଏକାଠି ସମାନ୍ତରାଳ ଭାବରେ ଚାଲିଛି। ଉଆଁସୀ କନ୍ୟା ସିରିଏଲରେ ଇଏ ହେଉଛନ୍ତି ମୋର ଜୋଇଁ ରାଜ, ଯିଏକି ଏଇ ଅଳ୍ପ କିଛି ଦିନ ହେଲା ମୋ ଘରକୁ ଆସିଛନ୍ତି। ଆଉ ଇଏ ମୋର ଅଲିଅଳି ଝିଅ ପ୍ରାଚୀ, ଅଲିଅଳି ସାନ ଝିଅ।
ବାସ୍ ଏତିକି କହିବି, ମଣିଷ ଜୀବନରେ ଗୋଟେ ଡ୍ରିମ୍ କମ୍ ଟ୍ରୁ ଗୋଟେ ୱାର୍ଡ଼ ଥାଏ, ଯାହାକୁ ପିଲାବେଳେ ଟିଭିରେ ଦେଖୁଥିଲି, ଡରୁଥିଲୁ ଭିଲାନ୍ ଆସିବେ ବୋଲି, ଆଜି ତାଙ୍କ ଜୋଇଁ ହେଇଛି, ମାନେ ରିଲ୍ ଲାଇଫ୍ରେ। ଆଣ୍ଡ ଏତିକି କହିବି, ମୁଁ ବହୁତ ଭାଗ୍ୟବାନ ଯେ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଆଜି ବସିଛି, ଆଉ ତାଙ୍କ ନାଁ ବି ମୋ ମୋବାଇଲରେ ଭଲ ସେଭ୍ ହେଇଛି, ପ୍ରେମ ଗୁରୁ ମୋର ସିଏ। ଆଣ୍ଡ ଲାଷ୍ଟ ଏବେ ତରଙ୍ଗ ଆୱାର୍ଡ଼ ଶୋ ଆମେ ଯେଉଁ ସାରିକି ଫେରିଲୁ, ସେଇଠି ସେ ମୋତେ ଲୋନି ଫିଲ୍ କରିଦେଇନଥିଲେ ଯେ ମୁଁ ତାଙ୍କର ଗୋଟେ ଭଲ ସାଙ୍ଗ ବୋଲି। ବାସ୍ ଏତିକି କହିବି।
ହାଇ, ମୁଁ ପ୍ରାଚୀ, ଆଉ ଇଏ ହେଉଛନ୍ତି ମୋର ପିତାଶ୍ରୀ, ମାନେ ମୋ ଡାଡି ଆଦିତ୍ୟ ପ୍ରସାଦ। ଏମିତି କ୍ୟାରେକ୍ଟର ତ ଅବଭିୟସଲି ସିରିଏଲରେ ଦେଖିବା ମାନେ ବହୁତ ଭଲ, କିନ୍ତୁ ଏମିତି
ଏମିତି
ଭଲ ନୁହଁ। ନାଇଁ, ସତରେ ଯଦି ମୁଁ ପ୍ରେମାନନ୍ଦ ସାର୍ଙ୍କ ବିଷୟରେ କିଛି ବି କହିବି, ତାହେଲେ ସବୁଠୁ ବଡ଼ କଥା ହେଉଛି ସେ ବହୁତ ଭଲ, ଆଉ ଆର୍ଟିଷ୍ଟ ହିସାବରେ ତ ବହୁତ, ମାନେ କିଛି କହିବାର ବି ନାହିଁ, ବହୁତ ଭଲ ଆର୍ଟିଷ୍ଟ ଆଉ ବହୁତ କୋଅପରେଟିଭ ଆର୍ଟିଷ୍ଟ।
The Dragon.
ସବୁଦିନ ଉଆଁସି କନ୍ୟାରେ ଦେଖୁଥିବେ ମୋ ସହଧର୍ମିଣୀ ବିମଳା।
ମୋ କୋ ଆର୍ଟିଷ୍ଟ ମିଷ୍ଟର ପ୍ରେମାଞ୍ଜନ ପରିଡ଼ା, ଉଆଁସି କନ୍ୟାରେ ମୋର ହଜବେଣ୍ଡ ଆଦିତ୍ୟ ପ୍ରସାଦ। ମୁଁ ଏତିକି କହିବି ଯେ ସେ ବହୁତ ଭଲ ରିଲ୍ ଲାଇଫ୍ ହଜବେଣ୍ଡ। ଆମର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଆଉ ମୁଁ ବହୁତ କମ୍ଫର୍ଟେବୁଲ୍ ତାଙ୍କ ସାଙ୍ଗରେ କାମ କରିବା ପାଇଁ।
କ'ଣ ହେଲା ଲକ୍ଷ୍ମୀ, ତୁ ପୁଣି ଥରେ ଆମ ସମସ୍ତଙ୍କୁ ଏକାଠି କଲୁ କାହିଁକି? ଅଜାଣତରେ ଆମେ ତୋ ପାଖରେ କିଛି ଅନ୍ୟାୟ କରି ବସିନୁ ତ?
ନାଇଁ ନାଇଁ ଡାଡି, ଦୟାକରି ଆପଣ ଏମିତି କହି ମତେ ଲଜ୍ଜା ଦିଅନ୍ତୁନି।
ତାହେଲେ ସମସ୍ତଙ୍କୁ ଏଠି ଡାକି ଏକାଠି କରେଇବାର କାରଣ କ'ଣ?
ସଂସାରରେ କେହି କ'ଣ ଜାଣିଶୁଣି କେବେ ଲକ୍ଷ୍ମୀ ଛଡ଼ା ହେବାକୁ ଚାହେଁ ମା? ଅର୍ପିତା ଏ ଘରେ ଯେମିତି ରହିବ, ତୁ ବି ସେମିତି ରହିବୁ।
ମ୍ୟାଡ଼ାମ୍ ଜଣେ ଖୁବ୍ ଭଲ ଅଭିନେତ୍ରୀ ଏବଂ ସିଏ କେବଳ ମୋ ସହିତ ନୁହେଁ, ଏଠି ଯେଉଁମାନେ ଅଭିନୟ କରୁଛନ୍ତି ସବୁ ଅଭିନେତା ଅଭିନେତ୍ରୀଙ୍କ ସହିତ ସେ ବହୁତ କମ୍ଫର୍ଟେବୁଲ୍, ବହୁତ ଭଲ, ସମସ୍ତଙ୍କୁ ଏନକରେଜ୍ କରନ୍ତି ଏବଂ ତାଙ୍କ ଅଭିନୟ ମଧ୍ୟ ଆପଣମାନେ ଦେଖୁଥିବେ ଖୁବ୍ ଭଲ। ଆଉ ସେ ତ କହିଲେ ରିଲ୍ ଲାଇଫ୍ରେ ମୁଁ ତାଙ୍କର ଭଲ husband. Okay, I am privileged. ଧନ୍ୟବାଦ। ପଛରେ ଦେଖୁଛନ୍ତି ମୋ ଘରର ସବୁଠୁ ଦୁଷ୍ଟ ବୋହୂ।
ନା ନା, ଦୁଷ୍ଟ ବୋହୂ ନୁହଁ, ସେ ଚରିତ୍ରରେ ଦୁଷ୍ଟ ବୋହୂ, ବଟ୍
ଅଫକୋର୍ସ
କିନ୍ତୁ ଆମମାନଙ୍କ ପାଇଁ ସମସ୍ତେ ଭଲ ନା, ଭଲ ଆମମାନଙ୍କ ପାଇଁ ଭଲ।
ସିଏ ଯଦି ତ ଚରିତ୍ର ପାଇଁ ଦୁଷ୍ଟ, ଆପଣ ତାଙ୍କୁ ଦେଖୁଛନ୍ତି ସବୁବେଳେ ବିରକ୍ତ ହେଉଛନ୍ତି ତାକୁ ଦେଖିଲେ, ଏବଂ ସେ ପ୍ରତ୍ୟେକ ଦିନ ଆପଣଙ୍କୁ ସ୍କ୍ରିନ୍ରେ ଆସୁଛି ଏବଂ କିଛି ନା କିଛି ଗଣ୍ଡଗୋଳ ସୃଷ୍ଟି କରୁଛି, କିନ୍ତୁ ରିଏଲ୍ ଲାଇଫ୍ରେ ସେ ବହୁତ ଭଲ। ଆଉ ସିଏ ହେଉଛି ମୋ ଗାଁ ଝିଅ, ମୋ ଘର ପାଖର ଝିଅ ଏବଂ Balasore, I mean I am from Balasore. କାହିଁକି ଆଉ ସକାଳୁ ଉଠି ଡାଡି ମାମିଙ୍କର ପାଦ ଛୁଉଁଛୁ ମା? କିଏ ଆଶୀର୍ବାଦ ଆମେ ତତେ ଦେବୁ ମା?
ଆପଣ ଏମିତି କାହିଁ କହୁଛନ୍ତି ଡାଡି?
ମାରେ, ପିଲାମାନେ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କଲାବେଳେ ବାପା ମା ସେମାନଙ୍କୁ ଆଶୀର୍ବାଦ କରନ୍ତି, ସେମାନଙ୍କର ମଙ୍ଗଳ କାମନା କରନ୍ତି, ସେମାନଙ୍କର ସୁଖ ମନାସନ୍ତି। କିନ୍ତୁ ତୁ ତ ଜାଣିଶୁଣି ଦୁନିଆର ସବୁ ଦୁଃଖ ସାଉଁଟି ରଖିଛୁ। ଆମ ଆଶୀର୍ବାଦ ତୋ ଉପରେ କ'ଣ ପ୍ରଭାବ ପକେଇବ?
ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? ସାର୍ ଯେଉଁ କହିଲେ ଯେ ମୁଁ ତାଙ୍କ ଗାଁ ଝିଅ, ମୁଁ ବାଲେଶ୍ୱର, ମାନେ ଯେହେତୁ ସାର୍ ବି ବାଲେଶ୍ୱରର, ମୁଁ ବି ବାଲେଶ୍ୱରର, ଆଉ ମୋ ବାବାଙ୍କର ସେ ବ୍ୟାଚ୍, ମୋ ବାପାଙ୍କ ସାଙ୍ଗରେ ପାଠ ପଢ଼ିଛନ୍ତି। ଆଉ ମୋତେ ବି ତାଙ୍କଠୁ କେବଳ ସେ ବାପାଙ୍କର ହିଁ ସ୍ନେହ ସବୁବେଳେ ମିଳିଛି। ବହୁତ କିଛି ଶିଖିବାକୁ ମିଳେ। ଏତେ ସିନିୟର ଆର୍ଟିଷ୍ଟ ଆମର ସବୁ ଅଛନ୍ତି ଆମ ଉଆଁସି କନ୍ୟାରେ, ଯେଉଁମାନେ କି ମାନେ ସବୁବେଳେ ଆମକୁ ବହୁତ କିଛି ତାଙ୍କଠୁ ଶିଖିବାକୁ ମିଳୁଛି। ଆଉ ସାର୍ଙ୍କ ବିଷୟରେ ଗୋଟେ କଥା କହିବି, ସେ ଗୋଟେ ବହୁତ ଭଲ ଟିଚର। ଯଦି କିଛି ଆମର ଏକ୍ସପ୍ରେସନରେ ପ୍ରୋବ୍ଲେମ୍ ହେଇଥାଏ, କେଉଁଦିନ ମୁଁ ସିନ୍ ଖରାପ କରିଥାଏ, ତା ପରଦିନ ସେ ଆସିକି କହନ୍ତି। ଆଉ ସବୁଠୁ ବଡ଼ କଥା ହେଲେ ତାଙ୍କ ମନ ଭିତରେ କେବେ କିଛି ନାହିଁ, ଯାହା କୁହନ୍ତି ସିଧା କହନ୍ତି, ଆଉ ପୁରା ମୁହେଁ ମୁହେଁ କହନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ କହନ୍ତି ଯେ ନାଇଁ, ତୁ ଏଇଟା ଭୁଲ କରିଛୁ ରାଜଶ୍ରୀ, କାହିଁକି ତୁ ବେଟର୍ କରିପାରିଥାନ୍ତୁ।
ତ ଆମେମାନଙ୍କ ଭିତରେ ସେଇ ଯେଉଁ ଯଦି ସେଇ ଭଲ ପାଇବା ନିହାତି ରହିବା ଦରକାର ନିଜ ନିଜ ଭିତରେ, କାହିଁକିନା ଆମେ ଗୋଟେ ପରିବାର ଭଳି ଚଳୁଛୁ। ତ ବାପା ଯଦି ଆମକୁ ନ କହିବେ ଯେ ତୁ କାଲି ପରୀକ୍ଷାରେ କାହିଁକି ଖରାପ କରିଛୁ ବା ରେଜଲ୍ଟ କାହିଁକି ତୋର ଏଇଆ ହେଲା, ତ କାଲି ପିଲା କେବେ ବି ଭଲ ରେଜଲ୍ଟ କରିପାରିବନି ବା ତା ଭିତରେ ସେ ସାହସଟା ଆସିବନି। ତ ସେଇଭଳି ସାର୍ ସବୁବେଳେ ମୋତେ କୁହନ୍ତି ଯେ ଏଇଟା ତୋର ଭୁଲ ହେଲା କି ଏଇଟା ତୁ ଆଉ ଟିକେ ବେଟର୍ କରିପାରିଥାନ୍ତୁ, ତୁ ଆଜି ବହୁତ ଭଲ କରିଛୁ। ତ ସେଇଟା ଗୋଟେ ବହୁତ ମାନେ ପଜିଟିଭ୍ ଫିଡ଼ବ୍ୟାକ୍ ମୋ ପାଇଁ। ଆଉ ବହୁତ ମାନେ ମୋ ଆଜି ବି ମୁଁ ଯେଉଁଠି ଅଛି, ଯାହା ବି ଅଛି, ସବୁ ଆମ ପରିବାର ପାଇଁ, ଆମ ଉଆଁସୀ କନ୍ୟା ପରିବାର, ଡିରେକ୍ଟରଠୁ ନେଇକିରି ଆକ୍ଟର ସମସ୍ତେ, ଆକ୍ଟର, ଆକ୍ଟ୍ରେସ୍ ଆଉ ଟେକ୍ନିସିଆନ୍ ସମସ୍ତଙ୍କର କୋଅପରେସନ୍ ତ ରହିଛି। ଆଉ ସାର୍ଙ୍କର ଗୋଟେ ସବୁଠୁ ବଡ଼ କଥା କହିବି, ସାର୍ ବହୁତ ଖାଇବା ପ୍ରିୟ, ବହୁତ ଭଲ ପାଆନ୍ତି ଖାଇବା, ମାନେ ସବୁ ଭେରାଇଟି ଭେରାଇଟି ଖାଇବା ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଖୁଆଇବା ପାଇଁ ବି ବହୁତ ଭଲ ପାଆନ୍ତି। ଯଦି କିଛି ଗୋଟେ ମାହୋଲ ଥାଏ, ସାର୍ କହିଦିଅନ୍ତି, "ହଁ ହଁ, ଚାଲ ଚାଲ, ଫିଷ୍ଟ କରିବା।"
ଆପଣମାନେ ବିଶ୍ୱାସ କରିବେନି, ପୁଣି ଆପଣମାନେ ଯେ ଜବରଦସ୍ତି କରିବେ ସମସ୍ତଙ୍କୁ ଖାଇବାକୁ ଦେବାକୁ, ମୁଁ ହଇରାଣରେ ପଡ଼ିଯିବି। ଯାଉ, ମୁଁ ଅଳକାକୁ କହିବି, ବର୍ତ୍ତମାନ ଆଜିଠୁ ସେ ଆଟଲିଷ୍ଟ ଆଗକୁ ସେ ମୋର ଗୋଟିଏ ବହୁତ ଭଲ ବୋହୂ ହଉ ସିରିଏଲରେ, ସୋ that ସମସ୍ତେ ପ୍ରଶଂସା କରନ୍ତୁ। ମୋତେ ରାସ୍ତାଘାଟରେ କେହି ଚଲେଇ ଦେଉନାହାନ୍ତି, ସେ ବୋହୂଟି କେତେବେଳେ ତ ଆପଣ ଭଲ ହେବ, ମାରୁନାହାନ୍ତି ତ ଗୋଟେ ଚଟକଣି, ଏଭଳି କହୁଛନ୍ତି। ଯାହା ହଉ, ସେଇଟା ହେଉଛି ତାର ଅଭିନୟର ଦମ୍ଭ।
ମୁଁ ବି ଦେଖିନି, ମାନେ ପୋଲିସ ୟୁନିଫର୍ମରେ କି ପୋଲିସର ଯେଉଁ ପ୍ରିନ୍ସିପଲ୍, ଯେଉଁ ରେଷ୍ଟ୍ରିକ୍ସନ୍, ଯେଉଁ ଆଡ଼ମିନିଷ୍ଟ୍ରେସନ୍ ମୁଁ କେବେ ଦେଖିନି। ମୁଁ ଶୁଣିଛି ଯେ ସମସ୍ତେ କୁହନ୍ତି ପ୍ରେମାଞ୍ଜନ ପରିଡ଼ା ବହୁତ ରାଉଡି ବୋଲି କୁହନ୍ତି, ମୁଁ ଜାଣିନି। କିନ୍ତୁ ତାଙ୍କ ଭାଇ ଯିଏ ପ୍ରଭଞ୍ଜନ ପରିଡ଼ା ମୋର ବହୁତ ମାନେ କ୍ଲୋଜ୍, ବହୁତ ଭଲ ଫ୍ରେଣ୍ଡ, ମୋର ଭଲ ଫିଲୋସଫର, ଭଲ ଗାଇଡ଼। ଆଉ କିନ୍ତୁ ପ୍ରେମାଞ୍ଜନ ପରିଡ଼ାଙ୍କୁ ମୁଁ ପୋଲିସ ହିସାବରେ କେବେ ଦେଖିନି। ଆଉ ସିଏ ଏମିତି ସେଟ୍ରେ ଆଉ ନର୍ମାଲ ଲାଇଫ୍ରେ ବହୁତ ଆଫେକ୍ସନେଟ୍ ଆଉ ବହୁତ ଭଲ।
ଘରେ ମୋତେ ସବୁଦିନେ ମୋର ରିଏଲ୍ ଲାଇଫ୍ର ସ୍ତ୍ରୀ, ସିଏ ସବୁଦିନେ ମୋତେ ବିଗୁଡ଼ୁଛି, କାରଣ ପୋଲିସିଆ ଭାଷା ମୁଁ ଘରେ ମଝିରେ ମଝିରେ ମଧ୍ୟ ମୁଁ ପ୍ରୟୋଗ କରିଦିଏ। କେବଳ ଏଠି ଡରି, ସମସ୍ତଙ୍କୁ ଡରି ମୁଁ ସେ ପୋଲିସ ଭାଷା କି ପୋଲିସ ଚାଲିଚଳନ ମୁଁ ପ୍ରୟୋଗ।
ଆଜ୍ଞା, ସେଇଥିପାଇଁ ମୁଁ କହିଛି ଯେ ଭଲ real life husband.
Thank you.
ଆଉ ଜଣେ ବହୁତ ଭଲ ବାପା, ଜଣେ ବହୁତ ଭଲ ଶ୍ୱଶୁର, କାହିଁକିନା ଆମମାନଙ୍କୁ ଯଦି ଟିକେ ଚାବୁକରେ ଟିକେ ମାଡ଼ ନ ବସିବ, ମାନେ ଟିକେ ଗାଳି ନ ହେବ, ଆମମାନେ କ'ଣ ଭଲ ପରଫର୍ମ କରିପାରିବୁ? ସେଇଭଳିଆ ସବୁବେଳେ ବହୁତ ବୁଝାନ୍ତି, ବହୁତ ଭଲ ବି ପାଆନ୍ତି। ଆଉ ସବୁଠୁ ତ ବଡ଼ କଥା ସାର୍ଙ୍କ ଭିତରେ, ତାଙ୍କ ଭିତରେ କେବେ ମୁଁ ଦେଖିନି ଯେ ଏତେ ବଡ଼ ଆର୍ଟିଷ୍ଟ, ଏତେ କାମ କରିଛନ୍ତି, ଏତେ ସିନେମାରେ ସେ କାମ କରିଛନ୍ତି, ଆମଠୁ ବହୁତ ମାନେ 30 ବର୍ଷ ପୂର୍ବରୁ କାମ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ମୁଁ କେବେ ଗର୍ବ ଅହଙ୍କାର କେବେ ବି ଫିଲ୍ କରିନି। ନହେଲେ ସେ କ'ଣ ଆମ ସାଙ୍ଗରେ କେବେ ଏମିତି ସାଙ୍ଗ ଭଳିଆ ବ୍ୟବହାର କରିପାରିଥାନ୍ତେ କି? ଆମକୁ ଏମିତି ଶିଖେଇ ପାରିଥାନ୍ତେ କି? ଭଗବାନ କରନ୍ତୁ ସେ ସବୁବେଳେ ଭଲରେ ଥାଆନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଆପଣମାନଙ୍କ ସାମ୍ନାରେ ବି ଏମିତି ନୂଆ ନୂଆ ରୂପରେ ଆସୁଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ ତୋତେ। ପୋଲିସ ଡ୍ରେସ୍ ପିନ୍ଧିବି ଆଉ ତୁ ମୋ ସହିତ ରୋଲ୍ କରିବୁ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।